ତେବେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ଭୁବନେଶ୍ୱର ଜଣେ ଅଟୋ ଚାଳକଙ୍କ ଉପରେ ଆଶ୍ଚର୍ଯ୍ୟଜନକ ଭାବେ ଲାଗିଛି ସମୁଦାୟ 52,000 ଟଙ୍କାର ଫାଇନ୍। ଆଉ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ କେଉଁଥିପାଇଁ ଏତେ ଟଙ୍କା ଗଣିଲେ ଅଟୋ ଚାଳକ? ଏହାପରେ ଅଟୋ ଚାଳକ ଜଣକ କ'ଣ କହିଲେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ନୂଆ ମୋଟର ଯାନ ଆଇନ ପରେ ଫସିଲେ ଭୁବନେଶ୍ୱର ଅଟୋ ଚାଳକ। ଆଉ ଆଚାର୍ଯ୍ୟ ବିହାର ଛକ ଉପରେ 52,000 ଟଙ୍କାର ଫାଇନ୍ ଗଣିଲେ ଅଟୋ ଡ୍ରାଇଭର। ଆଉ ଅଟୋ ଚାଳକ ହରିହର ବନ୍ଧୁ କହଁରଙ୍କ ଉପରେ ବଡ଼ ଜରିମାନା ଲଗାଇଲା ଟ୍ରାଫିକ୍ ପୋଲିସ। ତେବେ ଦେଖନ୍ତୁ କେଉଁ ଭୁଲ ପାଇଁ କେତେ ଫାଇନ୍ ପଡ଼ିଲା। ପ୍ରଥମେ ହେଉଛି ମଦ ପିଇ ଗାଡ଼ି ଚଳାଉଥିବାରୁ 10,000 ଟଙ୍କାର ଜରିମାନା। ଆଉ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଉଥିବାରୁ 5,000 ଟଙ୍କା ଜରିମାନା। ଆଉ ଅନଧିକୃତ ଭାବେ ଗାଡ଼ି ଚଳାଉଥିବାରୁ 5,000 ଟଙ୍କା। ଆଉ ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ 10,000 ଟଙ୍କା। ଆଉ ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଉଥିବାରୁ 5,000 ଟଙ୍କା। ଆଉ ବିନା ପରମିଟ୍ରେ ବୁଲୁଥିବାରୁ 10,000। ଆଉ ଇନ୍ସୁରାନ୍ସ ନଥାଇ 2,000 ଏବଂ ସାଧାରଣ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କା ଫାଇନ୍ କରାଯାଇଛି। ତେବେ ଆରଟିଓ ଅଫିସ ତରଫରୁ ସମୁଦାୟ 47,500 ଟଙ୍କା କଟାଯାଇଥିବା ବେଳେ ପୋଲିସ ପକ୍ଷରୁ 5,000 ଟଙ୍କା ଜରିମାନା କରାଯାଇ ମୋଟ 52,000 ଟଙ୍କାର ଚାଲାଣ କଟାଯାଇଛି। ତେବେ ଏହି ନୂଆ ଆଇନ ଲାଗୁ ହେବା ପରେ ଓଡ଼ିଶାରେ ଏହା ସବୁଠାରୁ ବଡ଼ ପଦକ୍ଷେପ ହୋଇଥିବା ବେଳେ ଦେଶର ମଧ୍ୟ ଏହା ସବୁଠାରୁ ବଡ଼ ଜରିମାନା। ତେବେ ଦେଖନ୍ତୁ ଏହାପରେ ଅଟୋ ଚାଳକ ଜଣକ କ'ଣ କହିଲେ।
ମୋର ଫଟୋ ଉଠିଲା ସେଠି, ସେ ଇଏ କରିକି ମୋତେ ରିସିପ୍ଟ କାଟିକି ଦେଲେ। ଯେହେତୁ ମୋ ପାଖରେ ଡକ୍ୟୁମେଣ୍ଟ ମୁଁ ଘରେ ରଖିଥିଲି, ଡକ୍ୟୁମେଣ୍ଟ ଦେଖାଇ ପାରିଲିନି। ମୋତେ ଡିଏଲ୍ ମାଗିଲେ, ଡିଏଲ୍ଟା ମୁଁ ଘରେ ରଖିଛି। ଆଉ ଫିଟନେସ୍ ମାଗିଲେ, ଗାଡ଼ିରେ କାଗଜ ମାଗିଲେ, କାଗଜରେ ମୁଁ ଘରେ ରଖିଛି, ତାକୁ ମୁଁ ଆଣିକି ଦେଖାଇ ପାରିବି ବୋଲି କହିଲେ। 5-7 ଦିନ ଭିତରେ ମୁଁ ଗାଡ଼ିଟା କିଣିଛି। ଯେହେତୁ ଜଣଙ୍କ ସେକେଣ୍ଡ ହ୍ୟାଣ୍ଡ ଅଟୋଟା ମୁଁ କିଣିଛି 26,500 ଟଙ୍କା। ମୁଁ ଏବେ କୋର୍ଟ ଆଫିଡେଭିଟ୍।